ପରମ ପ୍ରେମମୟ ପରମ ଦରଦୀ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦା, ସମସ୍ତ ଇଷ୍ଟ ପରିବାରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ମୋର ଭିଡ଼ିଓଟିକୁ ଦେଖୁଥିବା ସଜ୍ଜନଙ୍କୁ ମୋର ଆନ୍ତରିକ ଭରା ରାଜୟଗୁରୁ। ମୁଁ ଆପଣମାନଙ୍କୁ ଉପାସନା ଚ୍ୟାନେଲକୁ ସ୍ୱାଗତ କରୁଛି।
ଶ୍ରୀ ଶ୍ରୀ ପିତୃଦେବଙ୍କର ଶ୍ରୀମୁଖମଣ୍ଡଳ ଏକ ଅପୂର୍ବ ଦିବ୍ୟ ପ୍ରଭାରେ ଉଦ୍ଭାସିତ। ଟିକେ ରହି ସେ ପୁଣି କହିଲେ, ଠାକୁର ଆମକୁ 10 କୋଟି ଦୀକ୍ଷାର କଥା କହିଛନ୍ତି। ଆମର ଆହୁରି କର୍ମୀ ଦରକାର। କିଭଳି କର୍ମୀ? ନିଜେ ହିଁ ଉତ୍ତରରେ କହିଲେ, ଯେଉଁମାନେ ଠାକୁରଙ୍କୁ ହିଁ ଜୀବନରେ ମୁଖ୍ୟ କରି ଚାଲିଛନ୍ତି, ତାଙ୍କର ଅନୁଶାସନବାଦ ମାନି ଚାଲିଛନ୍ତି, ତାଙ୍କର ସମସ୍ତ ଲାଇକିଂ ବା ପସନ୍ଦ ଯାହା ଗୁଡ଼ିକୁ ନିଜର ଚରିତ୍ରରେ ମୂର୍ତ୍ତ କରି ତୋଳିବାରେ ତତ୍ପର। ଯେପରି ଧର ଠାକୁର କହିଛନ୍ତି, ମାଛ ମାଂସ ଖାସନେ ଆର, ପିଆଜ ରସୁଣ ମାଦକ ଛାଡ଼, ତାହା ଭଲ ରୂପେ ପାଳନ କରିବା। ଆଉ ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର, ମୋ ଯୋଗୁଁ କାହାରି ଯେଭଳି କୌଣସି ଅସୁବିଧା ନ ହୁଏ, ଅଶାନ୍ତି ନ ହୁଏ, ଅସ୍ୱସ୍ତି ନ ହୁଏ। ସବୁ ସମୟରେ ଅପରର ସୁଖ ଶାନ୍ତି ଦେଖିବା ଦରକାର। ସଦା ସର୍ବଦା ଏସବୁ ପ୍ରତି ବିଶେଷ ନଜର ରଖିବା ଉଚିତ। ଉପସ୍ଥିତ ସକଳେ ମନ୍ତ୍ରମୁଗ୍ଧ ଭଳି ତାଙ୍କର ଅମୀୟ ନିର୍ଝର ଅମୃତ ବାଣୀ ଆକଣ୍ଠ ପାନ କରୁଛନ୍ତି ଆଉ ସ୍ୱ ସ୍ୱ ମନର ମଣିକୋଠିରେ ସେଗୁଡ଼ିକୁ ଗୁନ୍ଥି ନେଉଛନ୍ତି। ଟିକିଏ ରହି ସେ ପୁଣି ଆରମ୍ଭ କଲେ, ଆଉ ସିଟିଂ କହିବା ଭଲ ନୁହେଁ। ଆମେ ପାବନାରେ ସତ୍ସଙ୍ଗ ହିଁ କହୁଥିଲୁ। ଏବେ ଏଠାରେ ଦେଖୁଛି ଅନେକ ସିଟିଂ କହୁଛନ୍ତି। ସିଟିଂ ନ କହି ସତ୍ସଙ୍ଗ କହିବା ଭଲ। ସତ୍ସଙ୍ଗରେ ବସି କୌଣସି ପ୍ରକାରର ନିଶା କରିବା, ବିଡ଼ି ସିଗାରେଟ ଖାଇବା, ନାସ ଟାଣିବା ଏସବୁ କରିବା ଆଦୌ ଉଚିତ ନୁହେଁ। ବାଜେ ଜିନିଷ ବାଜେ ଭାବ ବହନ କରେ, ବାଜେ କାମରେ ହିଁ ମଣିଷକୁ ପ୍ରଣୋଦିତ କରେ। ଠାକୁରଙ୍କ କର୍ମୀମାନେ ଏବଭ ଆଭରେଜ। ଆମମାନଙ୍କ ଭଳି ଲୋକ ଦେଇ ହିଁ ସେ କେତେ କ'ଣ କରାଉଛନ୍ତି। ଏଇ ମୋରି କଥା ଧର, ମୋ ଭଳି ଅପଦାର୍ଥ ତ ଆଉ କେହି ନାହିଁ। ମୋତେ ଦେଇ ହିଁ ସେ କେତେ ଦୀକ୍ଷା ଦିଏଇଛନ୍ତି, କେତେ କାମ କରାଇଛନ୍ତି, ଏବେ ବି କରାଉଛନ୍ତି। ତେଣୁ ମୋର ଏ ପରାମର୍ଶ, ମୋର ଏ ଅନୁରୋଧ ଯଦି ସମସ୍ତେ ନିଅନ୍ତି ତାହେଲେ ଖୁବ୍ ଭଲ ହେବ। ଆମେ ଯେତିକି ଜାଣୁ, ଯେତିକି ଅନୁଭବ କରିଛୁ, ସେତିକି କହିବା ଭଲ। ଯାହା ଜାଣୁନା ତା କହିବା ଭଲ ନୁହେଁ। ଯାହା ଜାଣୁନା, ଯେଉଁମାନେ ତାହା ଜାଣନ୍ତି, ପରେ ସେମାନଙ୍କ ନିକଟରୁ ଜାଣି ନେଇ କହିବାକୁ ହୁଏ। କେବେ ହେଲେ ମନରେ ଏଭଳି ଅହଙ୍କାର ରଖିବା ଠିକ୍ ନୁହେଁ। ତୁମଠାରୁ କ'ଣ ମୁଁ କମ୍ ଜାଣେ? ମୁଁ ଋତ୍ୱିକ, ଏ ଭାବ ଆଦୌ ଭଲ ନୁହେଁ। ମୁଁ ବେଶୀ ଜାଣେ, ଏପରି ଭାବ ଥିଲେ ସେଠାରେ ସଂଘର୍ଷ ଲାଗିଯାଏ। ମୁଁ ଋତ୍ୱିକ, ତାର ମାନେ ମୁଁ ତାଙ୍କର ଦୀନତମ ସେବକ, ଏଇ ଭାବ ରଖିବା ଭଲ। ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ ଥିବା ଦରକାର। ଠାକୁର କ୍ଲେଶ ସୁଖପ୍ରିୟତାର କଥା ବି କହିଛନ୍ତି। ତାଙ୍କ ପାଇଁ କଷ୍ଟ ସ୍ୱୀକାର କରି ଆନନ୍ଦ ଅଛି। କ୍ଲେଶ ସୁଖପ୍ରିୟତା ମାନେ କିନ୍ତୁ କୃଚ୍ଛ୍ର ସାଧନ ନୁହେଁ। ଯାହାକୁ ଯେତେ ଭଲ ପାଏ ତା ଲାଗି ସେତେ ଇଷ୍ଟ ସ୍ୱୀକାର କରେ, ଏଇଟା ସାଧାରଣ କଥା। ଇଷ୍ଟ ଭାବୋଦ୍ଦୀପ୍ତ କର୍ମୀଗଣଙ୍କ ମୁଖକୁ ଚାହିଁ ଶ୍ରୀ ଶ୍ରୀ ପିତୃଦେବ କହି ଚାଲିଛନ୍ତି, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପାଇଁ ନିଜକୁ କିଭଳି ଭାବରେ ତିଆରି କରିବା ଦରକାର। ତୁମେ ପ୍ରଭୁ, ମୁଁ ଦାସ, ଏଇ ଭାବ ନେଇ ସେ ନିଜେ ନିତ୍ୟ ଚାଲିଛନ୍ତି ଆଉ ସକଳଙ୍କୁ ବି ସେଇ ଭାବରେ ଚାଲିବାକୁ କହୁଛନ୍ତି। କର୍ମୀମାନଙ୍କର ଛବି ପ୍ରସଙ୍ଗରେ ଦୀକ୍ଷାଦାନର ଅଧିକାରୀ ଯେଉଁମାନେ, ସେମାନଙ୍କର ଛବି ପଠେଇବାକୁ ସେ କହିଲେ। ନନୀଦା ସତ୍ସଙ୍ଗର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନନୀଗୋପାଳ ଚକ୍ରବର୍ତ୍ତୀ ଆଜି କର୍ମୀ ବୈଠକରେ ଏକଥା କହିଛି। ତେବେ ଯେଉଁମାନେ ଆକ୍ଟିଭ କର୍ମୀ, ସେମାନଙ୍କର ଛବି ପଠାଇବାକୁ କହିଥିଲେ। ଶ୍ରୀ ଶ୍ରୀ ପିତୃଦେବ କହିଲେ, ଆକ୍ଟିଭ କି ଇନ୍ଆକ୍ଟିଭ ସେ ପରେ ଦେଖାଯିବ, ଆଉ ଛବି ସ୍ପଷ୍ଟ ହେବା ଦରକାର।
ପାବନାରେ ଥିବାବେଳେ ମୁଁ କହିଥିଲି, ଯେଉଁମାନେ ସେଠାରେ ଦୀକ୍ଷା ନେଇଥିଲେ, ରହୁଥିଲେ ଓ ଦୀକ୍ଷା ଦେଉଥିଲେ, ସେମାନଙ୍କର ଗୋଟିଏ ରିପୋର୍ଟ ଲେଖି ଦେବାକୁ ଯେ କିପରି ଭାବେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣକୁ ଆସିଲେ, କେବେ ଦୀକ୍ଷା ନେଲେ। ଠାକୁର ସବୁ ଶୁଣି ମୋତେ କହିଥିଲେ, ଖୁବ୍ ଭଲ ହବ। ଠାକୁର ମୋତେ ପଚାରିଥିଲେ, ଏସବୁ କରୁଛୁ କାହିଁକି? ମୁଁ କହିଲି, ଏସବୁ ଦେଇ ଯଦି ଗୋଟାଏ ବହି କରେ, ତାହାହେଲେ ସେଟା ଗୋଟାଏ ଇତିହାସ ହୋଇ ରହିବ। କ'ଣ ଥିଲି, କିଭଳି ଦୀକ୍ଷା ନେଲି, ଦୀକ୍ଷା ନେବା ପରେ ମୁଁ କ'ଣ ହେଲି, ଏସବୁ ନେଇ ଯଦି ଗୋଟାଏ ବହି କରାଯାଏ, ତାହେଲେ ଠାକୁରଙ୍କ ଅନ୍ୟ ରକମର ଗୋଟାଏ ଜୀବନୀ ହୋଇଯିବ। କିନ୍ତୁ ସେ ଆଉ ହେଲା କେଉଁଠି? ଟିକିଏ ରହି ସେ ପୁଣି କହିଲେ, ପାନ, ଧୂମପାନ ପ୍ରଭୃତି ନିଶା କରିବା ଏସବୁ ଏକଦମ ବାଦ ଦେଇଦେବାକୁ ହୁଏ। ଆଉ ମାତ୍ରାତିରିକ୍ତ ଖାଦ୍ୟ ନ ଖାଇବା, ନିୟମିତ ଭୋରରୁ ଉଠିବା, ନାମଧ୍ୟାନ କରିବା, ଏଗୁଡ଼ିକ ଅଭ୍ୟାସଗତ କରିନେବା ଦରକାର। କମ୍ ଖାଇଲେ ଶରୀର ସୁସ୍ଥ ରହେ ଏବଂ ସାଧନ ଭଜନ ପକ୍ଷରେ ବି ଅତ୍ୟନ୍ତ ସହାୟକ ହୁଏ। ଆମକୁ ସବୁବେଳେ ମନେ ରଖିବାକୁ ହେବ ଯେ ସ୍ୱାସ୍ଥ୍ୟ ରକ୍ଷା ପାଇଁ ହିଁ ଖାଇବା, ସ୍ୱାସ୍ଥ୍ୟକୁ ବିକୃତ କରିବା ପାଇଁ ନୁହେଁ। ଆଉ ଏଇ ଯେ ଖାଦ୍ୟ ଯାହା ଖାଇ ଲକ୍ଷ ଲକ୍ଷ ବୟସ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟହାନି ଘଟିଥାଏ, ତାହା ପ୍ରକୃତ ପକ୍ଷେ ଯେଉଁମାନେ ନିଡି ସେମାନଙ୍କର ପ୍ରୟୋଜନରେ ଲାଗି ଦେଶର ଖାଦ୍ୟ ସମସ୍ୟା ସମାଧାନରେ ଅନେକଟା ସହାୟତା କରିଥାଏ। କମ୍ ଖାଇଲେ ରୋଗ ହୁଏ ନା। ଯେଉଁମାନେ ଥରକେ 4 ଛଟାଙ୍କି ଚାଉଳର ଭାତ ଖାଆନ୍ତି, 40 ବର୍ଷ ବୟସ ହେଲେ ସେମାନେ 3 ଛଟାଙ୍କି, 50 ବର୍ଷ ବୟସରେ 2 ଛଟାଙ୍କି କରି ଏବଂ 60-70 ବର୍ଷ ବା ତାଠାରୁ ବେଶୀ ବୟସରେ ଛଟାଙ୍କିଆ କରି ଖାଇବେ। ଅଧ ଛଟାଙ୍କି କରି ଖାଇଲେ ଆହୁରି ବି ଭଲ। ଏହି ଭାବେ ସଲିଡ୍ ଫୁଡ୍ ଖାଇବା ଏକେବାର କମାଇ ଦେବାକୁ ହୁଏ। ଅବଶ୍ୟ ଲିକ୍ୱିଡ଼ ଫୁଡ୍ ଯଥା ଦୁଧ, ଦହି, କମ୍ପ୍ଲାନ, ହର୍ଲିକ୍ସ ଜାତୀୟ ଖାଦ୍ୟ ପ୍ରୟୋଜନାନୁପାତିକ ଗ୍ରହଣ କରିବା ଭଲ। ଖାଇବା କମାଇବାର ଏହି ନୀତି ସବୁ ସ୍ଥାନ, କାଳ, ପାତ୍ର ଓ ପରିସ୍ଥିତି ଉପରେ ନିର୍ଭରଶୀଳ। ଆମମାନଙ୍କର ଯେତେ ରୋଗ ସବୁ ହିଁ ଖାଇବା ଯୋଗୁଁ। ଖାଇବା କମାଇବା ଫଳରେ ବାତ, ବ୍ଲଡ଼ ପ୍ରେସର, ଡାଇବେଟିସ୍, ସୋରିଆସିସ୍ ପ୍ରଭୃତି ରୋଗ ହାତରୁ ଅନେକାଂଶରେ ନିଷ୍କୃତି ପାଇ ହୁଏ। ଏସବୁ ରୋଗର କ୍ଷେତ୍ରରେ ଲୁଣ ଓ ମିଠା ଏକଦମ ବାଦ ଦେଇଦେବାକୁ ହୁଏ। କିଛି ଦିନ ବାଦ ଦେଲେ ରୋଗ ସମୂହର ଉପଶମ ହୁଏ। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଲୁଣ ଓ ମିଠା ଖାଇବା କମାଇ ଦେଲେ ଏସବୁ ରୋଗ ହୁଏ ନା। ଛୋଟ ବେଳଠାରୁ ହିଁ ଶିଶୁମାନଙ୍କୁ ସେମାନଙ୍କର ଇଚ୍ଛା ବିରୁଦ୍ଧରେ ବା ପ୍ରୟୋଜନର ଅତିରିକ୍ତ ଅଯଥା ଖୁଆଇବା ଆଦୌ ଠିକ୍ ନୁହେଁ। ଯେଉଁମାନେ ଚର୍ମ ରୋଗରେ ଆକ୍ରାନ୍ତ, ସେ ଯେ ବୟସରେ ହେଉନା କାହିଁକି, କିଛି ଦିନ ଲାଗି ଲୁଣ ମିଠା ଖାଇବା ଏକଦମ ବାଦ ଦେଇ ଯଦି ଅଳ୍ପ ସଲିଡ୍ ଫୁଡ଼୍ ଏବଂ ବେଶୀ ଭାଗ ଲିକ୍ୱିଡ଼ ଫୁଡ଼୍ ଗ୍ରହଣ କରାଯାଏ, ତେବେ ବିନା ଔଷଧପତ୍ରରେ ବି ଏସବୁ ରୋଗ ହାତରୁ ସହଜରେ ହିଁ ନିସ୍ତାର ଲାଭ କରିବା ସମ୍ଭବପର। ମୁଁ ଯାହା ବୁଝେ ତାହା ହିଁ କହିଲି। ସାଗ୍ରହେ ଶୁଣୁଛନ୍ତି କର୍ମୀଗଣ ତାଙ୍କର ଶ୍ରୀମୁଖ ନିଃସୃତ ଶରୀର ଚିକିତ୍ସା ବିଜ୍ଞାନର ଅଦ୍ଭୁତପୂର୍ବ ନିଦର୍ଶନାବଳୀ। ସବୁରି ମୁହଁରେ ପରମ ତୃପ୍ତିର ଆଭାସ।
ଜୟଗୁରୁ।